ବାଙ୍ଗରେ ଭାରତ ଚୀନ ସୀମା ବିବାଦ ପାଇଁ ପ୍ରତିରକ୍ଷା ମନ୍ତ୍ରୀଙ୍କ ବାସଭବନରେ ଜରୁରୀକାଳୀନ ବୈଠକ। ତିନି ସେନାର ମୁଖ୍ୟ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ଉପସ୍ଥିତି। କଡ଼ା ଜବାବ ଦିଆଯିବ କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଗତ 9 ତାରିଖରେ ସୀମା ବିବାଦ ପାଇଁ ମୁହାଁମୁହିଁ ହୋଇଥିଲେ ଉଭୟ ପକ୍ଷରେ ଯବାନ। ହଠାତ୍ ଡ୍ରାଗନ ସେନାର ପ୍ରାୟ 300 ଯବାନ ଅଚାନକ ଆସି ନିୟନ୍ତ୍ରଣ ରେଖା ଅତିକ୍ରମ କରି କରିଥିଲେ ଗଣ୍ଡଗୋଳ। ଏହାର କଡ଼ା ମୁକାବିଲା କରିଥିଲେ ଭାରତୀୟ ଯବାନ। ଘଟଣାରେ 6 ଜଣ ଭାରତୀୟ ଯବାନ ଆହତ ହୋଇଥିବା ମିଳିଛି ସୂଚନା। ସମ୍ବଲପୁରରେ ଓକିଲ ଆନ୍ଦୋଳନ ଘଟଣାରେ 12 ଆଇନଜୀବୀ ଗିରଫ, 29 ଜଣଙ୍କ ଲାଇସେନ୍ସ ହେଲା ବାତିଲ। 9 ଜଣଙ୍କ ଜାମିନ ନାମଞ୍ଜୁର ହେବାରୁ କୋର୍ଟ ଚାଲାଣ। କଚେରୀ ଛକରୁ 500 ମିଟର ଯାଏ 144 ଧାରା ଜାରି। ନିଷିଦ୍ଧାଞ୍ଚଳ ମଧ୍ୟରେ ସଭା ସମିତିକୁ ବାରଣ। ସମ୍ବଲପୁର ଏସ୍ପି ବାତୁଳା ଗଙ୍ଗାଧରଙ୍କ ସୂଚନା। ଆଜି ପୁଣି କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ। ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି। ଗତକାଲି ସରିଥିଲା ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ଅବଧି। ଆଜି କୋର୍ଟରେ ହାଜର କରି ପୁଣି ଥରେ ରିମାଣ୍ଡ ନେବାକୁ ଆବେଦନ କରିପାରେ ଇଡି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଆଜିଠୁ ରିମାଣ୍ଡରେ ନେବ ଇଡି। ରାଜଧାନୀରେ ଘନ କୁହୁଡ଼ି। ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଚଳାଚଳ ବ୍ୟାଘାତ। ଭୁବନେଶ୍ୱରରୁ ନୂଆଦିଲ୍ଲୀ, ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁ ଅଭିମୁଖେ ଯାତାୟାତ କରୁଥିବା ବିମାନ ଉଡ଼ାଣରେ ବିଳମ୍ବ। ସେପଟେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। ଗାଡ଼ି ମଟର ଚଳାଚଳରେ ମଧ୍ୟ ବ୍ୟାଘାତ।